ମାନେ କଣ କହିବି, କଣ ରିଆକ୍ସନ ଆ ଉପରେ ମୁଁ ବୁଝି ବି ପାରୁନି। ମାନେ 2020 କଣ ଆହୁରି ନେଇକି ଆସୁଛି ଆମେ ଜାଣିନୁ। ମାନେ ଏବେ କିଛି ଦିନ ରେଗୁଲାରଲି ଟଚରେ ରହିକି ବି ପଚାରୁଥିଲି କେମିତି ଅଛନ୍ତି, କେମିତି, ସ୍ଲୋଲି ସ୍ଲୋଲି, ହଁ ଠିକ ଅଛନ୍ତି, ଠିକ ଅଛନ୍ତି। ଲାଷ୍ଟ ଟାଇମ ଯାଇଥିଲି ହସ୍ପିଟାଲରେ, କଥା ହେଇକି ଆସିଛି। ସେତେବେଳେ ବି କହିଲେ ଫିଲ୍ମ କରିବା, ମୁଁ ଭଲ ହେଇକି ଆସିଗଲେ ଫିଲ୍ମ କରିବା। ମୁଁ କହିଲି ସାର୍ ନିଶ୍ଚୟ କରିବା।
ହୁଁ ହୁଁ
କହିଲେ ସେଇ ଆଗରୁ ସେଇ କାହାଣୀ ଏବେ ଯୋଉ ହଉଛି ଭଲ ହଉନି, ଆଉ ଆମେ ଗାଁର ସବଜେକ୍ଟ କରିବା। ମୁଁ କହିଲି ହଁ ସାର୍, ଆପଣ ସବଜେକ୍ଟ ଭାବନ୍ତୁ, ଆମେ ନିଶ୍ଚୟ କରିବା।
ହୁଁ ହୁଁ
ସେ ସେଇ ସମୟରେ ବି ସେଇ କନଭରସେସନରେ ଆସିଥିଲେ। And ଭଲ ଲାଗୁନି ଆଜ୍ଞା, ଏଟା ବହୁତ ବଡ ଲସ୍, ଇଣ୍ଡଷ୍ଟ୍ରି ପାଇଁ ବଡ ଲସ୍। ଆଣ୍ଡ ତାଙ୍କ ସହିତ ଯେତେ କାମ ବି କରିଛି, ସବୁବେଳେ ମନେ ବି ଅଛି ଯେ ଗୋଟେ ଗୋଟେ ଜାଗାରେ ଯୋଉଠି ଭୁଲ ହେଇଥାଏ ସେ ଡାକିକି କହନ୍ତି, ଏଇଟାକୁ ଏମିତି କର, ଦେଖ ଭଲ ଲାଗିବ। ଚକା ଚକା ଭଉଁରୀରେ ବି ମୋର ମନେ ଅଛି, ମୋର ସିକ୍ୱେନ୍ସରେ ମୁଁ ଗୋଟେ ପେପର ଧରିକି ଦୌଡ଼ି ଦୌଡ଼ି ଆସୁଥିଲି ଯୋଉ ଦାଣ୍ଡରେ। ଆଣ୍ଡ ଧକ୍କା ସିଦ୍ଧାନ୍ତଙ୍କ ସାଙ୍ଗରେ ହେଇଥିଲା, ଗୋଟେ ଡାଇଲଗ ଥିଲା ସେଠି କହିବା, ସେ ମତେ ସେ ଜିନିଷ ଡାକିକି ମତେ ମଡୁଲେସନ କହିଥିଲେ ଯେ ଏମିତି କହ, ଦେଖ ଭଲ ଲାଗିବ। ତ ଇଚ୍ଛା ଥିଲା ଯେ ତାଙ୍କର ଡିରେକ୍ସନରେ ଗୋଟେ କାମ କରିବା ପାଇଁ, ସେଇ ଇଚ୍ଛାଟା ରହିଗଲା ମୋର ଅଫସୋସ ହେଇକି। ଆଣ୍ଡ ଏତେ ଜଲ୍ଦି ଦେହ ଖରାପ ଥିଲା ଜାଣିଛୁ, ବଟ୍ ସମସ୍ତଙ୍କ ପ୍ରେୟାର ତାଙ୍କ ସାଙ୍ଗରେ ଥିଲା।
ହୁଁ ହୁଁ
ତ କଷ୍ଟ ହଉଛି, ବହୁତ କଷ୍ଟ ହଉଛି ଏଥିପାଇଁ ଯେ ଆମେ ଗୋଟେ କଣ ଇଣ୍ଡଷ୍ଟ୍ରି ଏଥରକ କଣ ଦେଖୁଛି, କଣ ନେଇକି ଆସୁଛି 2020।
ଆପଣ ଅନେକ ସିନେମାରେ ତାଙ୍କ ସହିତ ଅଭିନୟ କରିଥିବେ, ଭିନ୍ନ ଭିନ୍ନ ଚରିତ୍ରରେ ମଧ୍ୟ। ବିଜୟ ମହାନ୍ତି ଯେଉଁଥିରେ ଆକ୍ଟିଂ କରିଛନ୍ତି ବା ଅଭିନୟ କରିଛନ୍ତି, ସେ ଭିଲେନ୍ ହଉ, ସେ ହିରୋ ହଉ, ସେ ପାର୍ଶ୍ୱ ଅଭିନେତା ହଉ, ଯେଉଁଥିରେ ମଧ୍ୟ ସେ ଅଭିନୟ କରିଛନ୍ତି, ସବୁଠି ଏକ ସ୍ୱତନ୍ତ୍ର ଛାପ ସେ ତିଆରି କରିକି ଯାଇଛନ୍ତି, ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିଛନ୍ତି। ମୁଁ ଆପଣଙ୍କର ଏମିତି ଏକ ମୁହୂର୍ତ୍ତ ମନେ ପକାଇବେ ପାରିବେ କି ଆପଣ? ମୁଁ ଜାଣିଛି ଯେ କଷ୍ଟ ହୁଏତ ଆପଣଙ୍କ ପାଇଁ ଯେଭଳି ଏକ ସମୟରେ ଏଭଳି ଏକ ସ୍ମୃତି ମନେ ପକାଇବା, କିନ୍ତୁ ଆପଣ କେଉଁ ମୁହୂର୍ତ୍ତକୁ ମନେ ପକାଇ ଶ୍ରେଷ୍ଠ ଶ୍ରଦ୍ଧାଞ୍ଜଳି ଦେବାକୁ ଚାହିଁବେ ତାଙ୍କୁ?
ଦେଖନ୍ତୁ, ତାଙ୍କର ଅଭିନୟ ଯେମିତି ଆମକୁ କୁହାଯାଏ ଯେ ଆମର ଇଣ୍ଡଷ୍ଟ୍ରିରେ ଯଦି କିଛି ଜଣ ପିଲର ଅଛନ୍ତି, ସିଏ ତାଙ୍କୁ ସେଇ ଗୋଟେ ପିଲର ରୂପରେ ଆମେ ସମସ୍ତେ ତାଙ୍କୁ ନେଇଛୁ। ତାଙ୍କର ଅଭିଜ୍ଞତା ଯେତିକି, ତାଙ୍କର ଦକ୍ଷତା ଯେତିକି, ତାଙ୍କର କାମରେ ନିପୁଣତା ଯେତିକି, ମୁଁ କହିପାରୁନି ଯେ ଆପଣ ତାଙ୍କୁ କାହା ସହିତ କମ୍ପେୟାର କରିପାରିବେ। ଆଜି ସେଇ ରୂପା ଶଗଡ଼ିରେ ସେ ଗୀତ ଦେଖନ୍ତୁ।